ବିପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ପକ୍ଷରୁ ରିଲିଫ ସାମଗ୍ରୀ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ଶ୍ରୀରାମପୁର ଗ୍ରାମର ବିପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ଓ ୟୁସୁଫ ଅଲି ମେହେର ସେଣ୍ଟରଙ୍କ ସହାୟତାରେ ଶନିବାର ଦିନ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବି ନାରାୟଣ ପଣ୍ଡାଙ୍କ ଆବାହକତାରେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ର ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସାମ୍ବାଦିକ ରଘୁନାଥ ମଲ୍ଲିକ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସଂଯୋଜକ ଧ୍ରୁବଚରଣ ମହାପାତ୍ର, ଶିକ୍ଷାବିତ୍ ତଥା ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଦୁସ୍ଥ, ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଭଳି 70 ଜଣଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଉକ୍ତ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ବିପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଅନୁଷ୍ଠାନ ପକ୍ଷରୁ ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଦୁଃଖୀ ଦୁସ୍ଥ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଓ ସହଯୋଗ କରାଯିବା ପାଇଁ ସଂଯୋଜକ ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଥିଲେ।
ଆଲୋକ କୁମାର ସୁବୁଦ୍ଧି, ପାଟପୁର ଶାସନ ପଞ୍ଚାୟତ ସମାଜସେବୀ। ଇଏ ଆମର ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆମ ସାନନୟାପଲ୍ଲୀ ଶ୍ରୀରାମପୁର ଗ୍ରାମର ଗୋଟେ ମୁଖ୍ୟ NGO। ଯାହା ହଉ, ଆଜିକି ସେ ଅନୁଷ୍ଠାନ ହେଲା ଦିନଠାରୁ ଯଥାକିଞ୍ଚିତ ଯଥାସମ୍ଭବ ସେ ତା'ର ଏଇ ବିତ୍ପାତ ମାନେ ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତା'ର ଆସିକି ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଏବେ ଯେଉଁ ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ପ୍ରଭାତ ପରିଡ଼ା।
କେଉଁ ଗାଁ?
ଶ୍ରୀରାମପୁର।
ଆଜି କ'ଣ ଆପଣଙ୍କୁ ମିଳିଲା? କିଏ ଦେଉଥିଲା ଆପଣଙ୍କୁ?
ଆପଣଙ୍କୁ ହସ୍ପିଟାଲ ଦେଲେ ଆଉ।
ଆପଣ ଏଇଟା କ'ଣ ଧରୁଛନ୍ତି?
ମୁଁ ଧରିଛୁ ଇଏ ଖାଲି ଏଟା କ'ଣ
ଆଜ୍ଞା।
କହୁନି ସବୁ। ନାଇଁ, ଏଗୁଡ଼ା ଆମ ପାଟିରେ ହବନି ଏଗୁଡ଼ା।
ଆଜ୍ଞା, ଜଣାପଡ଼ିଲେ ସାଧୁ ପ୍ରଧାନ।
ତ
ଆଜ୍ଞା, ଅଟା, ଚାଉଳ, ଆଳୁ, ତେଲ, ଛୁଆମାନେ ବଡ଼ି, ବିଭିନ୍ନ ପ୍ରକାର ଆହୁରି ବି ଦୁଇ ତିନିଟା ଜିନିଷ ଅଛି, ବାପା ଟିକେ ମୁଁ କହିପାରୁନି। ଆଉ ଏ ପ୍ରକାର ସବୁ ଆଜ୍ଞା ମିଳିଛନ୍ତି। ଆଜ୍ଞା, ପ୍ରଭୁ ଟିକେ ଦୟା କରିକି ଏମିତି ଆମ ଗରିବ ଦୁଃଖୀକି ଟିକେ
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜଗନ୍ନାଥଙ୍କ।
ଆପଣ।